ବିଛାଇ ବାରହା ଶିକାର କରୁଥିଲେ ଶିକାରୀ। ଧାନ ଖଳାରେ ବାରହା ମାଂସ କାଟୁଥିବା ବେଳେ ମାଡ଼ି ବସିଲା ବନ ବିଭାଗ। 6 ମାସ ପୂର୍ବରୁ ମଧ୍ୟ ଗିରଫ ହୋଇଥିଲେ, ତଥାପି ସୁଧୁରିଲେନି ଶିକାରୀ। ଭଗବାନ ମଣିଷକୁ ପୃଥିବୀର ଶ୍ରେଷ୍ଠ ଜୀବ କରି ସୃଷ୍ଟି କରିଛନ୍ତି। ବିବେକ ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି, ଭଲମନ୍ଦ ବିଚାର କରିବାର ଶକ୍ତି ବି ଦେଇଛନ୍ତି। କିନ୍ତୁ ଯେତେବେଳେ ସେହି ମଣିଷ ନିଜ ଲୋଭ ପାଇଁ ଜଙ୍ଗଲର ନିରୀହ ପ୍ରାଣୀଙ୍କ ଜୀବନ ସହ ଖେଳେ, ସେତେବେଳେ ପ୍ରଶ୍ନ ଉଠେ, ସତରେ କି ମଣିଷ ସବୁଠାରୁ ବୁଦ୍ଧିମାନ ଜୀବ? କେବେ ବାଘ, କେବେ ଭାଲୁ ତ କେବେ ବାରହା। ବନ୍ୟଜନ୍ତୁଙ୍କ ପାଇଁ ଶିକାରୀଙ୍କ ଫାଶ ପ୍ରତିଦିନ ଆହୁରି ମାରାତ୍ମକ ହେଉଛି। ଏବେ ସେମିତି ଏକ ଘଟଣା ସାମ୍ନାକୁ ଆସିଛି ନୂଆପଡ଼ା ଜିଲ୍ଲାରୁ। ନୂଆପଡ଼ା ଜିଲ୍ଲା କୋମନା ବନ ବିଭାଗକୁ ମିଳିଛି ଏକ ବଡ଼ ସଫଳତା। ବିଦ୍ୟୁତ୍ ତାର ବିଛାଇ ବନ୍ୟ ବାରହା ଶିକାର କରୁଥିବା ଅଭିଯୋଗରେ ଚାରିଜଣ ଶିକାରୀଙ୍କୁ ଗିରଫ କରାଯାଇଛି। ବିଶେଷ ସରି ବିଦ୍ୟୁତ୍ ତାର ବିଛାଇ ବନ୍ୟ ବାରହା ଶିକାର କରୁଥିବା ଅଭିଯୋଗରେ ଚାରିଜଣ ଶିକାରୀଙ୍କୁ ଗିରଫ କରାଯାଇଛି। ବିଶେଷ ସୂତ୍ରରୁ ସୂଚନା ପାଇବା ପରେ କୋମନା ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ସିଆଳଟି ପଞ୍ଚାୟତ ଅନ୍ତର୍ଗତ ଭାଲୁକୋନା ଗାଁରେ ଚଢ଼ାଉ କରିଥିଲା। ସେଠାରେ ଏକ ଧାନ ଖଳାରେ ବାରହା ମାଂସ କଟାଯାଉଥିବା ବେଳେ ବନ କର୍ମଚାରୀମାନେ ମାଡ଼ି ବସିଥିଲେ। ଘଟଣାସ୍ଥଳରୁ ସୋମନାଥ ସାହୁ, ମାଧବ ମାଝୀ, ଭୁବନ ମାଝୀ ଓ ଦିଲ୍ଲୀପ ମାଝୀଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କ ନିକଟରୁ 2 କିଲୋ 200 ଗ୍ରାମ ବାରହା ମାଂସ ଜବତ କରାଯାଇଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଜଙ୍ଗଲରେ ବିଦ୍ୟୁତ୍ ତାର ବିଛାଇ ବାରହାକୁ ମାରିବା ପରେ ମାଂସ କାଟି ବିକ୍ରି କରିବା ପାଇଁ ପ୍ରସ୍ତୁତି ଚାଲିଥିଲା। ଠିକ୍ ସେହି ସମୟରେ ବନ ବିଭାଗର ଟିମ୍ ପହଞ୍ଚି ସମସ୍ତଙ୍କୁ କାବୁ କରିଥିଲା। ସବୁଠାରୁ ବଡ଼ କଥା ହେଉଛି, ଏମାନେ ପ୍ରଥମ ଥର ପାଇଁ ଏଭଳି ଅପରାଧ କରିନାହାନ୍ତି। ପ୍ରାୟ 6 ମାସ ପୂର୍ବରୁ ମଧ୍ୟ ବାରହା ଶିକାର ଅଭିଯୋଗରେ ଏମାନେ ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିଲେ। କିନ୍ତୁ ଆଇନର ଭୟ କିମ୍ବା ଦଣ୍ଡର ଶିକ୍ଷା ସେମାନଙ୍କୁ ସୁଧୁରେ ପାରିଲା ସରି କିନ୍ତୁ ଆଇନର ଭୟ କିମ୍ବା ଦଣ୍ଡର ଶିକ୍ଷା ସେମାନଙ୍କୁ ସୁଧାରି ପାରିଲା ନାହିଁ। ଜେଲରୁ ବାହାରି ପୁଣି ସେହି ପୁରୁଣା ବାଟକୁ ଫେରିଗଲେ। ଏହି ଘଟଣା ପରେ ବନ ବିଭାଗ ବନ୍ୟଜନ୍ତୁ ଶିକାର ବିରୋଧରେ ଆହୁରି କଡ଼ା ପଦକ୍ଷେପ ନେବାକୁ ସୂଚନା ଦେଇଛି। ଜଙ୍ଗଲରେ ବିଦ୍ୟୁତ୍ ତାର ବିଛାଇ ଶିକାର କରିବା ବେଳେ ବନ୍ୟଜନ୍ତୁଙ୍କ ପାଇଁ ନୁହେଁ, ସାଧାରଣ ଲୋକଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ବିପଜ୍ଜନକ ବୋଲି ବନ ଅଧିକାରୀମାନେ କହିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ବାରମ୍ବାର ଗିରଫ ହେବା ପରେ ମଧ୍ୟ ଯଦି ଶିକାରୀମାନେ ସୁଧୁରୁ ନାହାନ୍ତି, ତାହେଲେ କେବଳ ଗିରଫ ପର୍ଯ୍ୟାପ୍ତ କି, ନା ବନ୍ୟଜନ୍ତୁ ସୁରକ୍ଷା ପାଇଁ ଆହୁରି କଠୋର ଆଇନର ଆବଶ୍ୟକତା ରହିଛି? ଏହାକୁ ନେଇ ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
4ଟା ବେଳେ ଆମେ ଖବର ପାଇକି ଭାଲୁକୋନା ଗାଁରୁ ପାଞ୍ଚ ଜଣଙ୍କୁ ବାରହା ମାଂସ ସହିତ ଧରିଥିଲୁ। ସେମାନଙ୍କୁ ଆଣିକି ପଚରା ଉଚରା କଲା ପରେ ଜଣାପଡ଼ିଲା କି ସେମାନେ 29 ଜୁନକୁ, ଏଇ 29 ଜୁନକୁ ଗୋଟେ ଭାଲୁର ବି ଶିକାର କରିଥିଲେ, ସ୍ଲଥ୍ ବିୟରର। ତାପରେ ତାକୁ ମାରିକି ବି ସେମାନେ ତା ମିଟ୍ ବି କନଜ୍ୟୁମ୍ କରିଛନ୍ତି। ତେଣୁ ଆଜି କ୍ରାଇମ୍ ସିନ୍ ରିକ୍ରିଏସନ୍ ବି ହେଇଥିଲା। ସେ ପାଞ୍ଚ ଜଣଙ୍କ ସହିତ ତାଙ୍କୁ ଆମେ ସେ ସ୍ପଟ୍ ନେଇକି ଯାଇଥିଲୁ, ଯେଉଁଠୁ ଭାଲୁର ତାର ଆମକୁ ଇଏ ମିଳିଥିଲା, ତାର ଡିକମ୍ପୋଜ ବଡ଼ି ମିଳିଥିଲା। ସେଇଠୁ ସବୁ ସିଜ୍ ହେଇଛି ଆଉ ସେ ପାଞ୍ଚ ଜଣଙ୍କୁ ଆରେଷ୍ଟ ମଧ୍ୟ କରାଯାଇଛି ଆଉ ତାଙ୍କୁ କାଲି କୋର୍ଟ ଚାଲାଣ କରାଯିବ।
ନୂଆପଡ଼ାରୁ ଚେତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।